ଫ୍ରେଣ୍ଡସ୍, ଦେଖନ୍ତୁ, ପଞ୍ଚାୟତ ଲେଭେଲରେ ଏକ ନ୍ୟୁ ଜବ୍ର ଅପଡ଼େଟ୍ଟି ରହିଛି, ଯାହାକୁ କି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିପାରିବେ। ଯେଉଁଥିରେ କି ଦେଖନ୍ତୁ, ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ତେବେ ଏହି ଭେକେନ୍ସିକୁ କେମିତି ଆବେଦନ କରିବେ, ଏହି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର, ଏଜ୍ ଲିମିଟ୍, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି Office of the Agalpur PACS Limited, Agalpur ତରଫରୁ ଭେକେନ୍ସିଟା ରହିଛି। ପୋଷ୍ଟର ନେମ୍ ଯଦି ଆମେ ଦେଖିବା, ତେବେ ଆପଣଙ୍କର ବହୁତ ଭଲ ସେକ୍ରେଟାରୀ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟଟା ରହିଛି। ସେପରି ନେକ୍ସଟ ଦେଖନ୍ତୁ ଜେଣ୍ଡର, ଯାହାକି ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ନ୍ୟୁଲି ଟ୍ୱିଟର ଏବଂ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ। ଏଥିରେ ଆପଣମାନେ ଇମ୍ପୋର୍ଟାଣ୍ଟ PDF, syllabus ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟ୍ୱିଟର କିମ୍ବା ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ କି ଆପ୍ଲିକେସନ୍ର ମୋଡ଼୍, ଏହାକୁ କେମିତି ଆବେଦନ କରିବେ, ଯାହାକି ଅଫଲାଇନ୍ ଆପ୍ଲିକେସନ୍ ରହୁଛି। ସମସ୍ତେ ଏହାକୁ ଅଫଲାଇନ୍ ହିଁ ଆବେଦନ କରିବେ, ଯେମିତିକି ସେହି ଅଫିସକୁ ଆପଣଙ୍କୁ ଯାଇକି ଆପ୍ଲିକେସନ୍ ଫର୍ମଟାକୁ ଆଣିକି ତାକୁ ଫିଲ୍ଅପ୍ କରିକି ହିଁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ କି ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ 26 ମାର୍ଚ୍ଚ 2021ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ନେକ୍ସଟ ଦେଖନ୍ତୁ, ଆପ୍ଲାଏର ଲାଷ୍ଟ ଡେଟ୍, ମାନେ ଆପ୍ଲିକେସନ୍ ଫର୍ମଟାକୁ ସବମିଟ୍ କରିବାର କ୍ଲୋଜିଂ ଡେଟ୍ଟା ରହୁଛି 15 ଏପ୍ରିଲ 2021 ରହୁଛି। ସେପରି ନେକ୍ସଟ ଦେଖନ୍ତୁ କି ଆପ୍ଲିକେସନ୍ ଫିସ୍ର ଯଦି ଆମେ ଦେଖିବା, ତେବେ ଆପଣଙ୍କୁ କେବଳ 100 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ ଏଜ୍ ଲିମିଟ୍। ଏ ଭେକେନ୍ସି ପାଇଁ ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିଥିବା ଦରକାର? ଯେମିତିକି ପ୍ରଥମରେ କାଲକୁଲେସନ୍ ଡେଟ୍ଟା ଦେଖି ନିଅନ୍ତୁ, 1 ଏପ୍ରିଲ 2021 ସୁଦ୍ଧା। ଦେଖନ୍ତୁ, ଏହାର minimum age limit should be 21 years ରହୁଛି। ଆପଣ 21 ବର୍ଷ କିମ୍ବା 21ରୁ ଏବଭ୍ ହୋଇଥିବା ଦରକାର। ତା ସହିତ ଦେଖନ୍ତୁ, ଏହାର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 32 ଇୟର୍ସ ରହୁଛି। ଆପଣ 32 ବର୍ଷ, ମାନେ 21ରୁ 32 ବର୍ଷ ଭିତରେ ଯେଉଁମାନେ ରହୁଛନ୍ତି, ଏହାକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ସେପରି ନେକ୍ସଟ ଦେଖନ୍ତୁ ଏହାର ସାଲେରୀ ଡିଟେଲ୍ସ, ଯାହାକି ରହୁଛି ମିନିମମ୍ଟା ରହୁଛି 5200ରୁ ଷ୍ଟାର୍ଟିଂ ରହୁଛି, ତାହା ପୁଣି 20,200 ଭିତରେ ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ। ସେପରି ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି କି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍, ଯାହାକି ରହୁଛି ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆପଣଙ୍କର 10th, +2 କିମ୍ବା ଗ୍ରାଜୁଏସନ୍ ମାର୍କକୁ ନେଇ ହିଁ ସିଲେକ୍ସନ୍ ପ୍ରୋସେସ୍ ରହିଛି। ଏବେ ଦେଖନ୍ତୁ କି ଏଇ ଭେକେନ୍ସି ପାଇଁ ଆପଣଙ୍କର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି, the candidate must be having minimum educational qualification of graduation from any recognized university with knowledge in computer. ଦେଖନ୍ତୁ, ଏଠାରେ ମେନସନ୍ କରାଯାଇଛି କି ଆପଣଙ୍କର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ଟା ଗ୍ରାଜୁଏସନ୍ ରହିଥିବା ଦରକାର। ମାନେ ଆପଣ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଯେକୌଣସି ଷ୍ଟ୍ରିମ୍ରେ ଯଦି ଆପଣ +3 ପାସ୍ କରିଥିବେ, ତା ସହିତ ଆପଣଙ୍କର ନା କମ୍ପ୍ୟୁଟର ନଲେଜ୍ ମଧ୍ୟ ରହିଥିବା ଦରକାର। ଏହା ହେଉଛି ଆପଣଙ୍କର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍। ଯେହେତୁ ଆମେ ହାୟର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତେବେ ଯେଉଁମାନେ ଡିପ୍ଲୋମା ଇନ୍ କୋଅପରେଟିଭ୍ ମ୍ୟାନେଜମେଣ୍ଟ କରିଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ, କିମ୍ବା ଯେଉଁମାନେ MA, MSc କିମ୍ବା MCom କରିଥିବେ, କିମ୍ବା ଯେଉଁମାନେ MCA, MBA କିମ୍ବା LLM କିମ୍ବା ସେହିପରି ରହୁଛି BBA କିମ୍ବା BCA with knowledge in computer, ଏଇସବୁ ଯଦି ଆପଣଙ୍କର ରହିଛି, କିନ୍ତୁ ଏହାର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ଟା graduation with knowledge in computer ରହୁଛି, ତେବେ ଆପଣ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏଠାରେ ଇମ୍ପୋର୍ଟାଣ୍ଟ ମେନସନ୍ କରିଛନ୍ତି କି ଆଣ୍ଡ ଲୋକାଲ୍ କ୍ୟାଣ୍ଡିଡେଟ୍ସ ହିଁ ଏହାକୁ ଆବେଦନ କରିପାରିବେ। ଯେମିତିକି ଆଗଲପୁର, ଯାହାକି ରହୁଛି ବରପାଲି ପଞ୍ଚାୟତ ସମିତି ଅଣ୍ଡରରେ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ରହୁଛନ୍ତି, ଏହି ଭେକେନ୍ସିଟାକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ଏବଂ ଜବ୍ର ଲୋକେସନ୍ ମଧ୍ୟ ବରଗଡ଼ ଡିଷ୍ଟ୍ରିକ୍ଟରେ ହିଁ ପୋଷ୍ଟିଂଟା ରହିଛି। ଏଠାରେ କହି ରଖୁଛି କି ଆମର ବରଗଡ଼ ଡିଷ୍ଟ୍ରିକ୍ଟରୁ ଅନେକ ଫ୍ରେଣ୍ଡସ୍ ବାରମ୍ବାର କମେଣ୍ଟ ମଧ୍ୟ କରୁଥିଲେ କି ସାର୍, ବରଗଡ଼ ଡିଷ୍ଟ୍ରିକ୍ଟରୁ କିଛି ଜବ୍ସର ଅପଡ଼େଟ୍ କରନ୍ତୁ। ଆଜି ଆପଣମାନଙ୍କ ପାଇଁ ଆସିଯାଇଛି। ଯଦି ଆପଣ ଏଲିଜିବୁଲ୍ ହେବେ ଏଇ ଜବ୍ଟି ପାଇଁ, ନିଶ୍ଚିତ ଭାବରେ ଏହାକୁ ଆବେଦନ କରିନେବେ, ଯେହେତୁ ଆପଣ ନିଜର ପଞ୍ଚାୟତ ଲେଭେଲରେ ଜବ୍ଟା ପାଇପାରିବେ। ତେବେ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ମଧ୍ୟ ନିଜର ପଞ୍ଚାୟତ ଲେଭେଲରେ କିମ୍ବା ବ୍ଲକ ଲେଭେଲରେ ଏହିପରି ଜବ୍ସର ଅପଡ଼େଟ୍ ଯଦି ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଆମ ଚ୍ୟାନେଲ୍ ସହିତ ଡେଲି ବେସିସ୍ରେ ଅପଡ଼େଟ୍ ରୁହନ୍ତୁ। ଯାହା ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ପଞ୍ଚାୟତ ଲେଭେଲ୍ କିମ୍ବା ବ୍ଲକ ଲେଭେଲ୍ ଏହିପରି ଜବ୍ସର ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଅପଡ଼େଟ୍ କରିବୁ। ଏବଂ ପ୍ରତି ସପ୍ତାହରେ କିଛି ନା କିଛି ଗଭର୍ଣ୍ଣମେଣ୍ଟ ଭେକେନ୍ସି ଆମେ ମଧ୍ୟ ଅପଡ଼େଟ୍ କରୁଛୁ। ଆପଣଙ୍କର ପଞ୍ଚାୟତ କିମ୍ବା ବ୍ଲକ ଲେଭେଲରେ ଏପରି ଅପଡ଼େଟ୍ ସବୁ ପାଇପାରିବେ। ତେଣୁ ଆପଣମାନେ ଡେଲି ବେସିସ୍ରେ ଚ୍ୟାନେଲ୍ ସହିତ ଅପଡ଼େଟ୍ ରହିବା ପାଇଁ ପଡ଼ିବ।
ତେବେ ଏ ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। ଦେଖନ୍ତୁ, ଏଇ ଜବ୍ସ ରିଲେଟେଡ୍ ଅଧିକ ଇନଫର୍ମେସନ୍ ପାଇବାକୁ ହେଲେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଭିଜିଟ୍ କରନ୍ତୁ। PDF ନୋଟିଫିକେସନ୍ଟାକୁ ମଧ୍ୟ ଡାଉନଲୋଡ଼୍ କରନ୍ତୁ, ନିଜେ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ। ତାପରେ ଯଦି ଆପଣ ଏଲିଜିବୁଲ୍ ଆଣ୍ଡ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ତେବେ ହିଁ ଏହାକୁ ଆବେଦନ କରନ୍ତୁ। ଯଦି ବି କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ତେବେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। କିନ୍ତୁ ତା ପୂର୍ବରୁ କହିବି, ଭିଡ଼ିଓଟି ଯଦି ଭଲ ଲାଗିଛି ତେବେ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।